ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟଂ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବଂ। ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବଂ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ମହାପ୍ରଭୁ, ଜୟ ବଳିଆର ଭୁଜ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅମୃତମନ୍ତା ଅତୃପ୍ତ କର୍ତ୍ତା ଅଶରଣ ଶରଣ କୋଟି କୈବଲ୍ୟନାଥ ମହାପ୍ରଭୁ, କୋଟି କୋଟି ଓଡ଼ିଆର ଜୀବନ ଧନ ମୋ କାଳିଆ ସାନ୍ତଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। ଆଜି ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଟି କୈବଲ୍ୟନାଥ କାଳିଆ ସାନ୍ତଙ୍କର ରଥଯାତ୍ରା ସମୟରେ ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ମହାପ୍ରଭୁ ତ ଗୁଣ୍ଡିଚା ମାଙ୍କ ଘରକୁ ଯାଆନ୍ତି, ଜନ୍ମ ବେଦୀକୁ ଯାଆନ୍ତି, ଗୁଣ୍ଡିଚା ମାଙ୍କର କଥା ରକ୍ଷା କରିବା ପାଇଁ ଯାଆନ୍ତି। ସେଦିନ ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ବର ମାଗିଲେ, ସମସ୍ତେ ଖୁସି ହେଇଗଲେ। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହିଲେ, ରାଜା, ଆଜି କ'ଣ ମାଗୁଛୁ ମାଗରେ? ଏଡ଼େ ସୁନ୍ଦର ଦେଉଳ ମୋ ପାଇଁ ତିଆରି କରିଛୁ, ଏଡ଼େ ସୁନ୍ଦର ମନ୍ଦିର ମୋ ପାଇଁ ତିଆରି କରିଛୁ, ତୁ ଆଜି ଯାହା ମାଗିବୁ ମୁଁ ତୋତେ ଦେବିରେ ରାଜା। ଦୁଇ ହାତ ଯୋଡ଼ି, ହାତ ଯୋଡ଼ି ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଲେ, କହିଲେ, ଠାକୁରେ, କ'ଣ ମାଗିବି? ମାଗିବାର କିଛି ନାହିଁ ମଣିମା, ଆପଣଙ୍କୁ କ'ଣ ମାଗିବି? ନା, ନାଇଁରେ ରାଜା, ମୋ ଜୀବନରେ ମୁଁ କାହାର ଧାରୁଆ ନୁହଁ। ଆଜି କ'ଣ ମାଗୁଛୁ ମାଗେ, ତତେ ସବୁ ଦେବି। ନା ପ୍ରଭୁ, ଯାହା ମାଗିବି ଦେବେ ତ? ନା ହଁ। ନା ତ୍ରିବାର ସତ୍ୟ କରନ୍ତୁ ମହାପ୍ରଭୁ, ଯାହା ମାଗିବି ଦେବେ, ଯାହା ମାଗିବି ଦେବେ, ଯାହା ମାଗିବି ଦେବେ। କହିଲେ, ହଁ ରେ, ମୁଁ ପ୍ରଭୁ ଜଗନ୍ନାଥ ତ୍ରିବାର ସତ୍ୟ କରୁଛି ରାଜା, କ'ଣ ମାଗୁଛୁ ମାଗେ, ମୁଁ ସବୁ ଦେବି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦୁଇ ହାତ ଯୋଡ଼ି ମାଗିଲେ, ପ୍ରଭୁ, ମତେ ଏଇ ବଂଶ, ଏଇ ବର ଦିଅନ୍ତୁ, ଏହି ବର ଦିଅନ୍ତୁ, ହେ ମଣିମା, ଏହି ବର ଦିଅନ୍ତୁ, ମୋ ବଂଶ ବୁଡ଼ି ଯାଉ, ମୋ ବଂଶ ବୁଡ଼ି ଯାଉ, ମୋ ବଂଶ ବୁଡ଼ି ଯାଉ। କାଲି ମୋ ପୁଅ, ମୋ ପୂର୍ବ ପୁରୁଷ, ମୋ ଅତୀତ ପୁରୁଷ କେହି ହେଲେ କହିବେନି ମୋ ଜେଜ କି ମୋ ବାପା କି ମୋ ନାତି ଏ ଶ୍ରୀମନ୍ଦିରକୁ ତିଆରି କରିଛି। ଧନ୍ୟ ଧନ୍ୟ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଧନ୍ୟ ଧନ୍ୟ। ମହାପ୍ରଭୁ କହୁଛନ୍ତି, ଗୁଣ୍ଡିଚା, ଏ ଗୁଣ୍ଡିଚା, ବୁଝା ତ ସ୍ୱାମୀ କି କେଡ଼େ ବଡ଼ କଥା ମାଗୁଛି, ବଂଶ ବୁଡ଼ିଯିବା କଥା ମାଗୁଛି। ହାତ ଯୋଡ଼ି ଗୁଣ୍ଡିଚା କହୁଛନ୍ତି, ପ୍ରଭୁ, ମୁଁ କ'ଣ ଆଉ କହିବି? ମୋ ସ୍ୱାମୀଙ୍କ କଥାରେ ରାଜି ମଣିମା, ମୁଁ ମୋ ସ୍ୱାମୀଙ୍କ କଥାରେ ମନା କରିବିନି। ନା ତମେ କ'ଣ ବନ୍ଧ୍ୟା ହବ? ତମେ କ'ଣ ପୁଅ ଝିଅର ମା ହବନି? ନା ପ୍ରଭୁ, କିଏ କହିଲା ମୁଁ ପୁଅ ଝିଅର ମା ହେବିନି? ଆପଣଙ୍କୁ ମୁଁ ଗୋଟିଏ ବର ମାଗୁଛି, ମୋତେ ଦିଅନ୍ତୁ। ନା କ'ଣ ମାଗୁଛି ମାଗ? ନା ମୋର ରକ୍ତ ମାଂସ ଶରୀର ଭଳିଆ ପୁଅ ଝିଅ ଦରକାର ନାହିଁ। ନା ଆଉ କେମିତିକା ପୁଅ ଦରକାର? ନା ମତେ ଆପଣଙ୍କ ଭଳିଆ ଗୋଟିଏ ପୁଅ ଦରକାର। ସମଗ୍ର ଜଗତ କହିବ ଆପଣ ମୋ ପୁଅ ବୋଲି, ମୁଁ ଆପଣଙ୍କ ମା ବୋଲି ସମଗ୍ର ଜଗତ ଜାଣିବ। ଗୁଣ୍ଡିଚା ରାଣୀର ପୁଅ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଧନ୍ୟ ଧନ୍ୟ ଭକ୍ତି, ଧନ୍ୟ ଧନ୍ୟ ଭକ୍ତ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଗୁଣ୍ଡିଚା ରାଣୀ ପ୍ରଭୁ ମୋର ତଥାସ୍ତୁ କରିଦେଲେ, ସମଗ୍ର ଜଗତ ଜାଣିଲା। କଥା ଦେଲେ, କହିଲେ ପ୍ରତ୍ୟେକ ବର୍ଷ ମୁଁ ମୋ ଜନ୍ମ ବେଦିକି ଯିବି, ମୁଁ ମୋ ମା ପାଖକୁ ଯିବି, ମୁଁ ମୋ ମାର କଥା ମନେ ପକେଇବି। ମହାପ୍ରଭୁଙ୍କର ଯେତେବେଳେ ନେତ୍ର ଉତ୍ସବ ହୁଏ ନା, ମହାପ୍ରଭୁଙ୍କୁ ଯେତେବେଳେ ନେତ୍ରଦାନ କରାଯାଏ, ମହାପ୍ରଭୁ ସମଗ୍ର ଜଗତକୁ ସୂଚେଇ ଦିଅନ୍ତି, ରେ ମଣିଷ, ଛୁଆଟିଏ ଯେତେବେଳେ ମା ପେଟରୁ ଗର୍ଭରୁ ଆଜ୍ଞା ଜନ୍ମ ହୁଏ, ଆଗ କାହାକୁ ଦେଖେ? ନା ଆଖି ଖୋଲୁ ଖୋଲୁ ତା ମାକୁ ଦେଖେ। ସେମିତି ମୋ ମହାପ୍ରଭୁ ଅଣସର ପିଣ୍ଡି ଘରେ ଥାନ୍ତି, ନବଯୌବନ ଦର୍ଶନ ଦିଅନ୍ତି। ନବଯୌବନ ଦର୍ଶନ ଦେଇସାରିଲା ପରେ ମହାପ୍ରଭୁଙ୍କ ଯେତେବେଳେ ନେତ୍ର ଉତ୍ସବ ହୁଏ, ଅର୍ଥାତ ମହାପ୍ରଭୁ ଯେତେବେଳେ ନେତ୍ର ପାଆନ୍ତି, ଆଖି ଖୋଲୁ ଖୋଲୁ ଭକ୍ତ ପଚାରେ, ପ୍ରଭୁ ଚାଲନ୍ତୁ ରତ୍ନ ସିଂହାସନକୁ ଯିବା। ନା ନାଇଁ ନାଇଁ ଯିବିନି। ନା ଲକ୍ଷ୍ମୀ ସାଆନ୍ତାଣୀ ପାଖକୁ ଯିବା। ନା ନାଇଁ ନାଇଁ ଯିବିନି। ନା ଚାଲନ୍ତୁ ପ୍ରଭୁ ଖେଚୁଡ଼ି ଅନ୍ନ ପ୍ରସାଦ ଖାଇବା। ନା ନାଇଁ ନାଇଁ ମୁଁ ଯିବିନି। ନା ପ୍ରଭୁ କୁଆଡ଼େ ଯିବେ? ନା ମୁଁ ନେତ୍ର ଉତ୍ସବରେ ନେତ୍ର ପ୍ରଦାନ ପାଇଛି, ମୁଁ ସର୍ବପ୍ରଥମେ ମୋ ମା ପାଖକୁ ଯିବି, ମୋ ମାକୁ ଦେଖିବି, ମୁଁ ଗୁଣ୍ଡିଚା ମାକୁ କଥା ଦେଇଛି, ଜନ୍ମ ବେଦିକି ଯିବି, ଜନ୍ମ ବେଦୀରେ ମୁଁ ଲୀଳାଖେଳା କରିବି। ପ୍ରତ୍ୟେକ ମହାପ୍ରଭୁ ପ୍ରତ୍ୟେକ ବର୍ଷ ଗୁଣ୍ଡିଚା ମାଙ୍କୁ କଥା ଦେଇଥିବାରୁ ଗୁଣ୍ଡିଚା ରାଣୀଙ୍କ ପାଖକୁ ଯାଆନ୍ତି ଦର୍ଶନ କରିବା ପାଇଁ। ଏପଟେ ଫେରିଲା ବେଳେ ବାଟରେ ଜଣେ ମାଉସୀ ମା ତାଙ୍କୁ ଅପେକ୍ଷା କରିଥାନ୍ତି, ଯୋଉ ମାଉସୀ ମାଙ୍କ ପାଖରୁ ପୋଡ଼ପିଠା ଖାଇକି ଆସନ୍ତି। ଏ ମାଉସୀ ମା କିଏ? ନା ଏ ମାଉସୀ ମା ହଉଛନ୍ତି ତ୍ରେତୟା ଯୁଗର କୈକେୟୀ। କୌଶଲ୍ୟା ସିନା ଜନ୍ମ କରିଥିଲେ, ଯୋଉ କୈକେୟୀ ମା ତାଙ୍କୁ ବହୁତ ଭଲ ପାଉଥିଲେ, ଅନେକ ଲାଳନ ପାଳନ କରୁଥିଲେ, ପ୍ରଭୁ ରାମଚନ୍ଦ୍ରଙ୍କ ସବୁ ଅଳି ଅଝଟକୁ ବୁଝୁଥିଲେ। ଗୋଟିଏ ଦିନ ପ୍ରଭୁ ରାମଚନ୍ଦ୍ର ଖାଇବାକୁ ଅଳି ଅଝଟ କରି ଦୌଡ଼ି ଦୌଡ଼ି ରାଜପ୍ରସାଦ ବାହାରକୁ ପଳେଇ ଆସିଲେ।
କୌଶଲ୍ୟା ମା ଯେତେ ଡାକୁଛନ୍ତି, କୈକେୟୀ ମା ଯେତେ ଡାକୁଛନ୍ତି, ପ୍ରଭୁ ଶୁଣିଲେନି। କୈକେୟୀ ପୁଅ ଖାଇନି ବୋଲି ନିଜ ହାତରେ ଖାଇବା ଧରି ନିଜ ରାଜ ପରିବାରର ସମସ୍ତ ନିୟମକୁ ଉଲ୍ଲଂଘନ କରି ରାଜପ୍ରସାଦ ବାହାରକୁ ଚାଲି ଆସିଲେ। ଯେଉଁ ନାରୀ ରାଣୀମାନେ ରାଜପ୍ରସାଦର ଯେଉଁମାନେ ଅନ୍ତରକ୍ଷ, ସେମାନେ ବାହାରକୁ ଆସନ୍ତି ନାହିଁ, ତାର ନିୟମ ଥାଏ। କିନ୍ତୁ ପ୍ରଭୁ ରାମଚନ୍ଦ୍ର ସେଠି କୈକେୟୀ ମାଙ୍କୁ କହିଲେ, ମା, ତମେ ହେଉଛ ପ୍ରକୃତ ମା ମୋର। କୌଶଲ୍ୟା ମା ସିନା ଜନ୍ମ କରିଛନ୍ତି, ତମେ ମୋର ପ୍ରକୃତ ମା। ତମେ ଆଜି ରାଜଭବନର ରାଜ ପରିବାରର ସମସ୍ତ ନିୟମକୁ ଉଲ୍ଲଂଘନ କରି ନିଜ ପୁଅ ପାଖକୁ ପଳେଇ ଆସିଥାଉ ଖାଇବା ପାଇଁ। ଯେ ମା, ମୁଁ ଖାଇବି ଯେ ତମେ ସତ୍ୟ କରିବାକୁ ପଡ଼ିବ। ନା କ'ଣ ସତ୍ୟ କରିବି? ନା ତମେ ଯଦି ସତ୍ୟ କରିବ ମୁଁ ଖାଇବି, ନହେଲେ ଖାଇବିନି। ସେଇଠି କୈକେୟୀ ମା ସତ୍ୟ କରିଦେଇଥିଲେ ପ୍ରଭୁ ରାମଚନ୍ଦ୍ରଙ୍କ କଥାରେ। ନା ମା, ମୋ ବାପା ତୁମକୁ ଯୋଉ ଦୁଇଟି ବର ଦେବା କଥା କହିଛନ୍ତି, ଯେତେବେଳେ ଦୁଇଟି ବର ତମେ ମାଗିବାକୁ ତମକୁ କହିବେ, ତମେ ସେଇ ସମୟରେ କହିବ ଯେ ମୋ ପୁଅ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ ଏବଂ ଆପଣଙ୍କ ପୁଅ ଭରତ ଏ ଅଯୋଧ୍ୟାର ରାଜା ହେବ। ପ୍ରିୟ ମା ବାପା ମାନେ, ଭାଇ ଓ ଭଉଣୀମାନେ, ଆଖିରୁ ଧାର ଧାର ଲୁହ ବୋହିଗଲା କୈକେୟୀ ମାଙ୍କର। ହାତ ଯୋଡ଼ି କହିଲେ, ଧନରେ, ମୁଁ କ'ଣ ଆଉ ତୋତେ ଲାଳନ ପାଳନ କରିପାରିବିନି? ମୁଁ କ'ଣ ତୋ ଦର୍ଶନ ଆଉ କରିପାରିବିନି? ତୋତେ ମା ବୋଲି କ'ଣ ଆଉ ସେବା କରିପାରିବିନି? ତୋତେ ମା ବୋଲି କୋଳରେ ରଖିପାରିବିନି? ନା ହଁ ମା, କିଏ ମନା କଲା? ମୁଁ କଥା ଦଉଛି, ତ୍ରେତୟା ଯୁଗରେ ତୁମେ ଯେମିତି କୌଶଲ୍ୟା ମା ମୋତେ ଜନ୍ମ କରିଛନ୍ତି, ତମେ କୈକେୟୀ ମା ହିଁ ମୋତେ ଲାଳନ ପାଳନ କରୁଛ, ଠିକ୍ ସେମିତି ମୁଁ ଦ୍ୱାପର ଯୁଗରେ ଦେବକୀ ମାଙ୍କ ଗର୍ଭରେ ଜନ୍ମ ନେବି, ତମେ ହବ ଯଶୋଦା ମା। ତମେ ଯଶୋଦା ମା ହୋଇ ମୋର ଲାଳନ ପାଳନ କରିବ। କାଲି କଳି ଯୁଗରେ ଯେତେବେଳେ ଜଗନ୍ନାଥ ଅବତାର ନେବି, ସମଗ୍ର ଜଗତ ଜାଣିବ ରାଣୀ ଗୁଣ୍ଡିଚା ହେଉଛନ୍ତି ମୋର ମା। ତମେ କିନ୍ତୁ ଅର୍ଦ୍ଧାସିନୀ ମା ହୋଇ ବଡ଼ଗଣ୍ଡି ଛକ ନିକଟରେ ବସିଥିବ, ସମଗ୍ର ଜଗତ ତମକୁ ମାଉସୀ ମା ମାଉସୀ ମା ବୋଲି ଜାଣିବ। ଆଜି ଯେମିତି ମୋତେ ଖୁଆଇ ଦଉଛ ଗେହ୍ଲାରେ ଗେହ୍ଲାରେ, ସେମିତି ମୋର ଅତି ପ୍ରିୟ ପୋଡ଼ ପିଠାକୁ ମୁଁ ସେ ବଡ଼ଗଣ୍ଡି ଛକରେ ଖାଇକିରି ଫେରିବି ଲୋ ମା, ଫେରିବି ଲୋ ମା, ଫେରିବି ଲୋ ମା। ଭଲ ଲାଗିଲେ ନିଶ୍ଚିତ ସେୟାର ଲାଇକ୍ କରିବେ। ଜାଣିଲେ ଜଗନ୍ନାଥ ମହାପ୍ରଭୁଙ୍କର କେମିତି ସିଏ ମାଉସୀ, ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ କଥାକାର ମନୋଜ ପ୍ରଧାନ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଜଗନ୍ନାଥ।